ନୂଆପଡ଼ାରେ କମ୍ପୁଛି ବିଜେଡି, ବଢୁଛି କ୍ରେଜ୍। ଭାଣିଜୀ ସ୍ନେହାଙ୍ଗିନୀଙ୍କୁ ସମସ୍ତେ କରୁଛନ୍ତି ସ୍ନେହର ବର୍ଷା। ଚିନ୍ତାରେ ବିଜେପି, ବିଜେଡି କମ୍ପୁଛି ନୂଆପଡ଼ାରେ। ମାମୁଁ ଘରେ ସ୍ନେହାଙ୍ଗିନୀଙ୍କୁ ସ୍ନେହ ଅଜାଡ଼ି ଦେଉଛନ୍ତି ନୂଆପଡ଼ାବାସୀ। ବିଜେଡିର ଦମ୍ ଦେଖି ବିଜେପି କଂଗ୍ରେସ ହେଲାଣି ବାୟା। ବିଜେଡି ଗଡ଼ ଭାଙ୍ଗିବା ସ୍ୱପ୍ନ ଦୁଇ ଦଳଙ୍କର ହୋଇଗଲାଣି ଚୁନା ଚୁନା। ଦିନକୁ ଦିନ ବଢୁଛି ଶକ୍ତି ସ୍ନେହାଙ୍ଗିନୀଙ୍କ ଶକ୍ତି। ନୂଆପଡ଼ା ପ୍ରତି ବିଜୁ ଓ ନବୀନଙ୍କ ଅବଦାନ ହେବ ଶ୍ରେଷ୍ଠ ଆୟୁଧ। ଗତକାଲି ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ସ୍ନେହାଙ୍ଗିନୀ। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ସମୟରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଜନହିତକର ଯୋଜନାକୁ ନେଇ ଆମେ ଲୋକମାନଙ୍କ ପହଞ୍ଚିବୁ ବୋଲି ପ୍ରାର୍ଥୀପତ୍ର ଦାଖଲ ପରେ ସ୍ନେହାଙ୍ଗିନୀ କହିଛନ୍ତି। ନୂଆପଡ଼ାରେ ଏଥର ମୁଖ୍ୟ ପ୍ରସଙ୍ଗ ହେବ ବିକାଶ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏହି ମାଟି ପ୍ରତି ଥିବା ଭଲ ପାଇବାକୁ ପୁଞ୍ଜି କରିଛି ବିଜେଡି। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ବିରାଟ ଶୋଭାଯାତ୍ରାରେ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ। ନାମାଙ୍କନ ଦାଖଲ ବେଳେ ସ୍ନେହାଙ୍ଗିନୀଙ୍କ ସହ ବିଜେଡି ବରିଷ୍ଠ ନେତା ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ଟୁକୁନି ସାହୁ, ରୀତା ସାହୁ, ସଞ୍ଜୟ ଦାସ ବର୍ମା, ଲେଖାଶ୍ରୀ ସାମନ୍ତ ସିଂହାର, ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସ୍ନେହାଙ୍ଗିନୀଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ନେତା। ଆଉ ସ୍ନେହାଙ୍ଗିନୀଙ୍କ କ୍ରେଜ୍ ଦେଖି ବିଜେପି କଂଗ୍ରେସର ଛାତି ହେଲାଣି ଧଡ଼ଧଡ଼। ଦୁଇ ଦଳର ମାଷ୍ଟର ପ୍ଲାନ୍କୁ ଛିନଛତର କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବିଜୟ ମୁକୁଟ ପିନ୍ଧିବେ ବୋଲି ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।